ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 28 ଡିସେମ୍ବର, ରବିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ମିଳିବ ତେଲ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକେଲ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଫାଇନ୍ ନେଇ ମନ୍ତ୍ରୀ କହିଛନ୍ତି ଯେ 2019ରେ ଲାଗୁ ହୋଇଥିବା ବର୍ଦ୍ଧିତ ଫାଇନ୍ର କୋହଳ ପାଇଁ ତର୍ଜମା କରିବୁ। ନୂଆ ଗାଡ଼ିକୁ ବି ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି, ପୁରୁଣା ଗାଡ଼ିକୁ ବି ସାର୍ଟିଫିକେଟ୍ ମିଳୁଛି। ଏହାର ତର୍ଜମା କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ନେଇ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଏହି ସେବା ଲାଗୁ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଛି। ଏହାଦ୍ୱାରା ବିଭାଗର ଯେମିତି କ୍ଷତି ହେବ ନାହିଁ, ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଥିବା 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣାରେ ଏହି ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବା ଦରକାର, ତାହା ଓଏସ୍ଆରଟିସି ସ୍ଥିର କରିବ। ପରବର୍ତ୍ତୀ ଖବର, ଏବେ ଆଉ ପାଉଁଜି, ଗହଣା, ମୂର୍ତ୍ତି କିଣିବା ହେବ ମହଙ୍ଗା। କାରଣ ନୂଆବର୍ଷ ପୂର୍ବରୁ ପୁଣି ଚମକିଲାଣି ରୂପା। ସୁନା ପରେ ଏବେ ବଢିଛି ରୂପାର ଦାଉ। ବଜାରରେ ଏବେ ରୂପା ଦର ହୁ ହୋଇ ବଢୁଛି। ଭୁବନେଶ୍ୱର ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଶୁକ୍ରବାର ଏହାର ଦାମ 9,000 ଟଙ୍କା ବୃଦ୍ଧି ପାଇ 2,54,000 ଟଙ୍କାକୁ ଛୁଇଁଛି। ଏଥିସହ ଗତ 5 ଦିନରେ ମୋଟ ଉପରେ ରୂପା କେଜି 28,000 ଟଙ୍କା ମହଙ୍ଗା ହୋଇଛି। ଆନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ତାହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ ପାଞ୍ଚ ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପ୍ରଥମ ଥର ପାଇଁ ପାଞ୍ଚ ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷାକର୍ମୀ ଜରିଆରେ ତାଲିମ ଦେଇଛନ୍ତି। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରୁ ଚାରି ଜଣ ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ପିଲାଦିନରୁ ସେମାନେ ଏହି ଜଙ୍ଗଲରେ ବୁଲି ବୁଲି ସମୟ ବିତାଇଛନ୍ତି। ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ପ୍ରତି ସେମାନଙ୍କ ପ୍ରତିବଦ୍ଧତା, ନିର୍ଭୀକ ମନୋଭାବ ଓ ପ୍ରକୃତିର ସେବା କରିବା ସ୍ୱପ୍ନ ସେମାନଙ୍କୁ ଡେବ୍ରିଗଡ଼ର ପ୍ରବର୍ତ୍ତନ ୟୁନିଟ୍ରେ ଯୋଗଦେବା ପାଇଁ ଅନୁପ୍ରାଣିତ କରିଛି। ପରବର୍ତ୍ତୀ ଖବର, ମାସେ ପରେ ଓଡ଼ିଶାରେ ପାଳି ପଡ଼ିବ ଏସ୍ଆଇଆର୍। ପାଦ ପକାଇବା ପୂର୍ବରୁ ଓଡ଼ିଶାରେ ପାଦ ଥାପି ମାପୁଛନ୍ତି ଭାରତର ନିର୍ବାଚନ ଆୟୁକ୍ତ। ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର ଖୋଲାଖୋଲି ନ କହିଲେ ବି ସଂକେତ ଦେଇଛନ୍ତି ଯେ ଏହି 3 ଦିନିଆ ଗସ୍ତରେ ହିଁ ଏସ୍ଆଇଆର୍ ଶୁଭ ପଡ଼ିବ। ହେଲେ ଏବେଠୁ ଚିହିଁଲେଣି ବିରୋଧୀ, ଆଉ ଆରମ୍ଭ ହେଲାଣି ବୟାନବାଜି। ରାଜ୍ୟ ପରେ ରାଜ୍ୟ ଡେଉଁଛି ଏସ୍ଆଇଆର୍ ବିବାଦ। ବିହାର ଚର୍ଚ୍ଚା ଥମିନି, ଏବେ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରାଜନୀତିରେ ଚାଲିଛି ଏସ୍ଆଇଆର୍ କମ୍ପନ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର ପାଳି। ଆସନ୍ତା ଅର୍ଥାତ୍ ଫେବୃଆରୀ ମାସରେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ଓଡ଼ିଶାରେ ପ୍ରଚଣ୍ଡ ଶୀତ ଭିତରେ ଏସ୍ଆଇଆର୍ ତାତି ମାପିବା ଲାଗି ପାଦ ଥାପିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଖୋଲାଖୋଲି କେହି କିଛି କହୁନାହାନ୍ତି, କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ରାଜ୍ୟର ଏସ୍ଆଇଆର୍ ଶୁଭ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। 29 ତାରିଖ ଅପରାହ୍ନରେ ଓୟୁଏଟି ଅଡିଟୋରିୟମର ବୁଥ ସ୍ତରୀୟ ଅଧିକାରୀଙ୍କ ସହ ବୈଠକ କରିବେ ଇସିଆଇ। ଭୋଟର ତାଲିକା ସଂଶୋଧନ କେମିତି ତ୍ରୁଟିଶୂନ୍ୟ ହେବ, ତାହା ବୁଝାଇବେ। ସର୍ବଦଳୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏସ୍ଆଇଆର୍ ପ୍ରସ୍ତୁତି ଦେଖି ଚିହିଁକିଲେଣି ବିରୋଧୀ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ଉଦାହରଣ ଦେଇ ପିସିସି ସଭାପତି ତୀବ୍ର ସମାଲୋଚନା କରିଛନ୍ତି। ବିଜେଡି ବି ଅସନ୍ତୋଷ ଅଜାଡ଼ିଛି। ବିଜେପି କହିଛି, ବିରୋଧୀ ଡରୁଛନ୍ତି, ଭୋଟର ନୁହେଁ। ପରବର୍ତ୍ତୀ ଖବର, ଲୋକଙ୍କ ନିଦ ହଜାଇଛି ପ୍ରଦୂଷଣ ସାର୍ଟିଫିକେଟ। ରାତି ନ ପାହୁଣୁ ପ୍ରଦୂଷଣ ସାର୍ଟିଫିକେଟ କେନ୍ଦ୍ର ପାଖେ ଲାଗୁଛି ଲମ୍ବା ଲାଇନ। ତା ସହ ପୂର୍ବ ବକେୟା ଫାଇନ ପଇଠ ଲାଗି ବି ଟ୍ରାଫିକ ଥାନା ଆଗରେ ଭିଡ଼ ଜମୁଛି। ତେବେ ସାର୍ଟିଫିକେଟ ନାଁରେ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ ହେଲାଣି। ଖାସ୍ ଏଇଥିପାଇଁ ଫାଇନ ଭରିବାକୁ ଏବେ ଭିଡ଼ ବଢୁଛି। ଏପଟେ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ଆଣି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବାସଭବନ ଘେରିଛି ନବନିର୍ମାଣ ଯୁବଛାତ୍ର ସଂଗଠନ। ନିୟମ ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଥିବା ସଂଘ ଅଭିଯୋଗ କରିଛି। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ଆଇନ କରାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ କଟୁଛି 10,000 ଟଙ୍କାର ଫାଇନ। ତେଣୁ 10,000 ଟଙ୍କା ଚାଲାଣ ଭୟରେ ପୂର୍ବ ଫାଇନ ଗୁଡ଼ିକୁ ପଇଠ କରି ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଛନ୍ତି ଲୋକେ। ଏଠି ପ୍ରଶ୍ନ ଉଠୁଛି, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ନା ଫାଇନ ଆଦାୟ ଯୋଜନା? ପରବର୍ତ୍ତୀ ଖବର, ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ରାଷ୍ଟ୍ର ପାକିସ୍ତାନକୁ ଦୁଇଟି ଉପାୟରେ ଧକ୍କା ଦେଇଥିଲା। ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏକ ନୂତନ ରଣନୀତି ଗ୍ରହଣ କରି ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା, ଯାହାପରେ ପାକିସ୍ତାନ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ପାଣି ପାଇଁ ବାରମ୍ବାର ନିବେଦନ କରିଥିଲା। ହେଲେ ବିଲାୱଲ ଭୁଟ୍ଟୋଙ୍କ ଭଳି ଅନେକ ପାକିସ୍ତାନ ନେତାଙ୍କ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇ ଚାଲିଥିଲେ।
ଏବେ ଭାରତ ଆଉ ଏକ ବଡ଼ ପ୍ରକଳ୍ପକୁ ମଞ୍ଜୁର କରିଛି, ଯାହା ପାକିସ୍ତାନକୁ ଏକ ଶିକ୍ଷା ଦେଇଛି, ଯାହା ଏହାର ପଡ଼ୋଶୀ ଦେଶର ଅବିଶିଷ୍ଟ ଅହଙ୍କାରକୁ ଭାଙ୍ଗିଦେବ। ଭାରତର ପରିବେଶ ମନ୍ତ୍ରଣାଳୟର ଏକ କମିଟି ଜମ୍ମୁ ଏବଂ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଚେନାବ ନଦୀ ଉପରେ 260 ମେଗାୱାଟ ଦୁଲହସ୍ତି ଜଳବିଦ୍ୟୁତ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟକୁ ଅନୁମୋଦନ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ପୃଷ୍ଠଭୂମିରେ ଏହି ଅନୁମୋଦନ ଆସିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଗିରଫ, ବିପୁଳ ମାରଣାସ୍ତ୍ର, ନିଶାଦ୍ରବ୍ୟ ଜବତ। ନୂଆବର୍ଷ ପାଳନ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଅପରେସନ ଆଘାତ ଅଧୀନରେ ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 285 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରିଛି। ଚଢ଼ାଉ ସମୟରେ ପୋଲିସ ବହୁ ପରିମାଣର ମାରଣାସ୍ତ୍ର, ବେଆଇନ ବନ୍ଧୁକ, ଗୁଳିଗୋଳା ଏବଂ ନିଶାଦ୍ରବ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରେ ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ ପୋଲିସ ଫୋର୍ସ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ସମୟ ସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ବାର, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ କମିଶନରେଟ୍ ପୋଲିସ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଓଡ଼ିଶା ମେଡିକାଲ ସେବା ସଂଘ ଓମାସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟରେ ସରକାରୀ ମେଡିକାଲରେ ସଫଳ ହୋଇଥିବା ଓମାସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ କରାଯାଇଛି। କେବଳ ସୋନପୁର ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସବୁ ଜିଲ୍ଲାରେ ଡାକ୍ତରମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି। ପଦୋନ୍ନତି, କର୍ମକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମାସା ପକ୍ଷରୁ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନର କିଛି ଅଧିକାରୀଙ୍କ ବିରୋଧ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଣ୍ଡିଗୋ ବିରୁଦ୍ଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ପୁଷ୍ପା 2 ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ ସମୟରେ ହୋଇଥିବା ଦଳାଚକଟା ମାମଲାରେ ହାଇଦ୍ରାବାଦ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ସମୁଦାୟ 24 ଜଣଙ୍କୁ ଅଭିଯୁକ୍ତ କରିଛି। ଚିକଟପଲ୍ଲୀ ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ଏହି ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କୁ A11 ଭାବେ ନାମିତ କରାଯାଇଛି। ଏଥିସହ ସନ୍ଧ୍ୟା ଥିଏଟର ମାଲିକ, A1 theatre ପରିଚାଳନା କମିଟି, ଅଲ୍ଲୁ ଅର୍ଜୁନଙ୍କ ମ୍ୟାନେଜର, ବ୍ୟକ୍ତିଗତ କର୍ମଚାରୀ ଏବଂ ଆଠ ଜଣ ବାଉନ୍ସରଙ୍କ ନାମ ମଧ୍ୟ ଏଥିରେ ରହିଛି। ପୋଲିସ ଏହି ଚାର୍ଜସିଟ୍ରେ ଦର୍ଶାଇଛି ଯେ ସନ୍ଧ୍ୟା ଥିଏଟରରେ ପରିଚାଳନା କମିଟିରେ ଅବହେଳା ଯୋଗୁଁ ଏହି ଦଳଚକଟା ଘଟିଛି। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବ ବୋଲି ଜାଣି ମଧ୍ୟ ଥିଏଟର କର୍ତ୍ତୃପକ୍ଷ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲେ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ ସ୍ଥିତ ଏଆଇସି ମୁଖ୍ୟାଳୟ ଇନ୍ଦିରା ଭବନରେ କଂଗ୍ରେସ କାର୍ଯ୍ୟକାରୀ କମିଟି ସିଡବ୍ଲ୍ୟୁସି ବୈଠକ ଆରମ୍ଭ ହୋଇଛି। ବୈଠକରେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧ୍ୟକ୍ଷତା କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ ବହୁ ବରିଷ୍ଠ ନେତା ଓ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଛନ୍ତି। ସାଂସଦ ଶଶି ଥରୁରଙ୍କୁ ବୈଠକରେ ଦେଖିବାକୁ ମିଳିଛି। ପୂର୍ବରୁ ଦଳର ବହୁ କାର୍ଯ୍ୟକ୍ରମରୁ ଥରୁର ଦୂରେଇ ରହିଥିଲେ। ରାହୁଲ ଗାନ୍ଧୀଙ୍କ ଆମନ୍ତ୍ରଣ ସତ୍ତ୍ୱେ ଯାଇନଥିଲେ ଥରୁର। କଂଗ୍ରେସକୁ ଅଡୁଆରେ ପକାଇବା ଭଳି କିଛି ମନ୍ତବ୍ୟ ଦେଇ ଶଶି ଥରୁର ଚର୍ଚ୍ଚାରେ ଥିଲେ। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କିନ୍ତୁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଯୋଗ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ କିଛି ମାସ ହେଲା ଟଣାଓଟରା ଲାଗି ରହିଛି। ତେବେ ସିଡବ୍ଲ୍ୟୁସି ବୈଠକକୁ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇନଥିବାରୁ ସେ ଯୋଗ ଦେଇନଥିବା ଶିବକୁମାର କହିଛନ୍ତି। ପରବର୍ତ୍ତୀ ଖବର, କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ ଭିଜିଟ୍। ଡିସିପି ଋଷିକେଶ ଖିଲାରୀଙ୍କ ସହ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରିଛନ୍ତି। ଜେଲର ବାତାବରଣ, କଏଦୀଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି।
ଗତ ଅକ୍ଟୋବରରେ ଚୌଦ୍ୱାର ଜେଲରୁ ଦୁଇ କଏଦୀଙ୍କ ଚମ୍ପଟ ପରେ ଜେଲ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପୋଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରି ନାହିଁ। କୁହାଯାଉଛି ଯେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ନେପାଳ ପଳାୟନ କରିଛନ୍ତି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ମଧୁକାନ୍ତ ରାଣା ଓ ରାଜା ସାହାଣୀ ଫେରାର ହେବା ପରେ ଜେଲ ଭିତରର ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। କଏଦୀ ଫେରାର ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାପରେ ଜଣେ କଏଦୀ ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜେଲରକୁ ବଦଳି କରାଯାଇଛି। ଆଜିର ଶେଷ ଖବର, ବିଜେଡି ପ୍ରତିଷ୍ଠା ଦିବସରେ ନିର୍ଧୁମ ବର୍ଷିଲେ ବଦ୍ରି ପାତ୍ର। ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ବିସ୍ଫୋରକ ବୟାନ। ସୁଜାତା କି ଆଉ କାହା ନେତୃତ୍ୱକୁ ମାନିବୁ ନାହିଁ। ନବୀନ ଓ ପାଣ୍ଡିଆନଙ୍କ ନାଁ ନେଇ ଜୋରଦାର ବର୍ଷିଛନ୍ତି ବଦ୍ରି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଦୁଇଟି ଲୋକର ଲାଳସା ରହିଲା। ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନଙ୍କ ପାଇଁ ଦଳ ହାରିଲା। ବିଜେଡି ଦଳ ଏବେ ବିପଦରେ ଥିବା କହିଛନ୍ତି ଘସିପୁରା ବିଧାୟକ। ଖାଲି ଏତିକି ନୁହେଁ, ବଦ୍ରି ପାତ୍ର କ୍ଷୋଭ ପ୍ରକାଶ କରି କହିଛନ୍ତି, ମୋ ମନରେ ଗଭୀର ଅସନ୍ତୋଷ ରହିଛି। ବିଜେଡିରେ ନେତୃତ୍ୱ କନ୍ଦଳ ରହିଛି। ନବୀନ ବାବୁ କିଛି ବୁଝୁନାହାନ୍ତି। ବେପାରୀମାନଙ୍କୁ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ଏଥିସହ ନବୀନ ଆମ ନେତା, ସେ ଆଉ କାହା ହାତରେ ଆମକୁ ଟେକିଦେଲେ ଗ୍ରହଣ କରିପାରିବୁ ନାହିଁ ବୋଲି ରୋକଠୋକ କହିଛନ୍ତି ବଦ୍ରି ପାତ୍ର।